Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ନ୍ୟାସନାଲ୍ ସ୍କଲାରସିପ୍କୁ ବହୁତ ପିଲା ଅପେକ୍ଷା କରିଥିଲେ ଆପ୍ଲାଏ କରିବା ପାଇଁ। ତ ୟାର ଆପ୍ଲାଏ ଷ୍ଟାର୍ଟ ହେଇଗଲା। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିପାରିବେ। ଯେହେତୁ ନ୍ୟାସନାଲ୍ ସ୍କଲାରସିପ୍ ମାନେ ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍। ଠିକ୍ ଅଛି। ତ ଆଜି ଆମେ ନୋଟିଫିକେସନ୍ଟି ଦେଖିବା। ନୋଟିଫିକେସନ୍ଟା ମଧ୍ୟ ରିଅଲ୍ ଅଛି ଏବଂ କୌଣସି ଫେକ୍ ଜିନିଷ ଆପଣଙ୍କୁ ଦେଖାଯାଉନି। ଏଇ ନୋଟିଫିକେସନ୍ କେଉଁଠି ପାଇପାରିବେ? CHSE official ୱେବସାଇଟ୍କୁ ଯିବେ। CHSE official ୱେବସାଇଟ୍କୁ ଗଲା ପରେ ଆପଣ ଯେଉଁ ନୋଟିଫିକେସନ୍ ବାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ମୋରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ସବୁ ଗୁଡ଼ାକ PDF ଦେଖିବ। ଆପଣଙ୍କ ଦେଖିବେ 3 ନମ୍ବର କିମ୍ବା 4 ନମ୍ବର PDF ଏଟାରେ ଅଛି। ତ ଏଇଟା ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଠିକ୍ ଅଛି। କେଉଁଠି ଜାଣିବେ କହିଦେଲି। ଏବେ ଦେଖିବା କ'ଣ ଲେଖା ହେଇଛି ନୋଟିସ୍ରେ। ଦେଖନ୍ତୁ, rate and duration of scholarship 2023-24ର ଆପଣଙ୍କର ସ୍କଲାରସିପ୍ କାହାକୁ କେତେ ମିଳୁଛି। ଦେଖନ୍ତୁ, ମେନ୍ କଥା ହେଉଛି the rate of scholarship 12,000 per annum at graduation level for first 3 year of college and university course and 20,000 per annum at post graduation level. ବୁଝିପାରିଲେ? ଗ୍ରାଜୁଏସନ୍ ପିଲାଙ୍କୁ ମିଳିବ କେତେ ନା 12,000 ଲେଖା ମାନେ ପର୍ ଇୟର୍। ତାପରେ ଯେଉଁ ଆମର ରହିଲେ କ'ଣ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ମାନେ କ'ଣ PG students, ସେମାନଙ୍କୁ ମିଳିବ 20,000 ଲେଖାଏଁ 2 ବର୍ଷକୁ। ତାପରେ ପ୍ରଫେସନାଲ୍ କୋର୍ସ ଯେଉଁମାନଙ୍କର ଅଛି, ସେମାନଙ୍କର ତ ଟିକେ ଅଧିକ ମିଳେ। Professional technical course, BTech, engineering, ଏମାନଙ୍କର ଟିକେ ଅଧିକ ମିଳେ। ଆପଣ ଦେଖିପାରିବେ ଏଠି ଯେଉଁମାନେ ବିଟେକ୍ ଆଉ ଇଞ୍ଜିନିୟରିଂ ପିଲା ଅଛନ୍ତି। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ। ଏହାର ବେଶୀ କିଛି ଏଲିଜିବିଲିଟି କ୍ରାଇଟେରିଆ ନାହିଁ। Students who are above 8th percentile of successful candidate in the relevant stream from the respective board of examination in class XII of 10 plus 2, ହେଲା କି, ପାଟର୍ନ ଅଫ୍ ଇକ୍ୱିଭାଲେଣ୍ଟ ଆପଣ ଜାଣିପାରୁଥିବେ। ତାପରେ pursuing regular degree course and not correspondence or distance mode of pursuing diploma course. ବୁଝିପାରିଲେ? ଏଠି କୌଣସି ଡିଷ୍ଟାନ୍ସ କୋର୍ସ ଯଦି କିଏ କରୁଛନ୍ତି, ମାନେ OSOUରେ ହଉ, ହେଲା କି, କିମ୍ବା ଇଗ୍ନୋରେ ହଉ, ତ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଏଇଟା ମିଳୁନି, ହେଲା କି। ଏଠି ଖାଲି ରେଗୁଲାର ପିଲାମାନଙ୍କୁ ହିଁ ମିଳୁଛି। ଯେଉଁମାନେ ରେଗୁଲାର କୋର୍ସ ଗୁଡ଼ା ପରସ୍ୟୁ କୋର୍ସ, ସେମାନଙ୍କୁ ମିଳୁଛି। ତା ସହିତ ଯେମିତି ଆପଣ କହିଲା, 10th plus ଟୁରେ ଆପଣ 10th plus two ମାନେ 10th plus two ମାନେ ପ୍ଲସ୍ ଟୁ ହେଲା, ମାନେ 10th plus two ଭାବିଦେବେନି। 10th plus two ମାନେ ପ୍ଲସ୍ ଟୁରେ ଆପଣଙ୍କର କେତେ 80% ପରସେଣ୍ଟାଇଲ୍ର 8th percentile mark ଥିବା ଦରକାର। ବୁଝିପାରିଲେ? ତ ଏଇଭଳିଆ ରହିଛି ୟାର। ଆଉ ଆପଣଙ୍କ ପ୍ୟାରେଣ୍ଟାଲ୍ ଇନକମ୍ କେତେ ହେଇଥିବା ଦରକାର ନା 4.5 ଲାଖରୁ କମ୍ ହେଇଥିବା ଦରକାର। ଦେନ୍ ଆପଣ not availing benefit of any other scholarship, ଆପଣ ଅନ୍ୟ କୌଣସି ସ୍କଲାରସିପ୍ର ବେନିଫିଟ୍ ପାଉନଥିବେ, ମାନେ ଏପର୍ଯ୍ୟନ୍ତ କିଛି ଆପ୍ଲାଏ କରିନଥିବେ ଯଦି ଆପ୍ଲାଏ କରିପାରିବେ ୟାକୁ, ହେଲା କି। ତ ଏଇଠି ଦେଖନ୍ତୁ, କଟ୍ ଅଫ୍ ମାର୍କ ଯଦି ଦେଖିବା, cut off mark of top 20th percentile of CHSE pass out students. ଦେଖନ୍ତୁ, ଏଠି ଆପଣ ଭାବିବେ ଯଦି ଖାଲି 80% ଉପରେ ଯେଉଁମାନେ ରଖିଛନ୍ତି ସେଇମାନେ ପାଇବେ, ସେଇଟା ତ ପୁରାପୁରି ଭୁଲ। କେବେ ବି ଏଇଟା ହେବନି। ଯେଉଁମାନେ 80% ଉପରେ ରଖିଛନ୍ତି ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ମିଳେ, ମାନେ ସେମାନଙ୍କର ହେଇଯାଏ, ହେଲା କି। କିନ୍ତୁ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। କଟ୍ ଅଫ୍ ମାର୍କ ଦେଖନ୍ତୁ, ଆର୍ଟ୍ସର ଯାଇଥିଲା 329, ମାନେ 329 ଯେଉଁ ପିଲା ରଖିଛି, ସିଏ ବି NSP scholarship ପାଇଥିଲା ଗତ ବର୍ଷ। ସେହିପରି ଭାବରେ ସାଇନ୍ସର ଦେଖିବା, 418 ଯାଇଥିଲା କଟ୍ ଅଫ୍। କମର୍ସର ଦେଖିବା, 400 ଯାଇଥିଲା କଟ୍ ଅଫ୍। ତ ଆପଣ ସେଇ ଅନୁସାରେ ଦେଖନ୍ତୁ ଆପଣଙ୍କର କଟ୍ ଅଫ୍ କେତେ ଅଛି। ତ ଆପଣଙ୍କ ମାର୍କ ଯଦି ପାଇଯାଉଛି, ଦେନ୍ ଆପଣ ଏଇ କଟ୍ ଅଫ୍ ଅନୁସାରେ ଯଦି ମାର୍କ ଆପଣଙ୍କର ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗ୍ରାଜୁଏସନ୍ ପିଲାମାନଙ୍କର ମଧ୍ୟ ସେହିପରି ଭାବରେ, ତାଙ୍କର ତ କଟ୍ ଅଫ୍ ଦେଇନି, ଏଇଟା ପ୍ଲସ୍ ଟୁ ଲେଭେଲ୍ର ଖାଲି କଟ୍ ଅଫ୍ ଦେଇଛି। ଓକେ, ଆପଣ ତ ଗ୍ରାଜୁଏସନ୍ ପିଲା ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଯେଉଁମାନଙ୍କର 80% ଉପରେ ସମସ୍ତେ ଆପ୍ଲାଏ କରନ୍ତୁ। କେଉଁଠି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ୱେବସାଇଟ୍ ହେଉଛି www.scholarship.gov.in। ଆଉ ଗୋଟେ ଅଛି www.chseodisha.nic.in, ହେଲା। ଯେଉଁଠି ଯେତେବେଳେ ୟାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆପ୍ଲାଏ ବି କରିଦିଅନ୍ତୁ ନିହାତି ଭାବରେ। ସ୍କଲାରସିପ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜିର ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ କିଛି ଶିଖିବାକୁ ମିଳିଛି। ଯଦି ଶିଖିବାକୁ ମିଳିଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଇ ଯେଉଁ ନୋଟିଫିକେସନ୍ ଡାଇରେକ୍ଟ ପାଇବା ପାଇଁ ଏଇ ଯେଉଁ ଲିଙ୍କ୍ ଅଛି ନା, ଏଇ ଲିଙ୍କ୍ ଆପଣ ଟଚ୍ କରିପାରିବେ। ଆମେ ଟଚ୍ ତ କରିପାରିବେନି, ଏଇ ଲିଙ୍କ୍ଟା ଆପଣ କ୍ଲିକ୍ କରିବେ ଯାଇକି, ମାନେ ଲେଖିବେ ଯାଇକି କେଉଁଠି, ଗୁଗଲ୍ କ୍ରୋମ୍ରେ ଯଦି ଲେଖିବେ ଆସିଯିବ। ଠିକ୍ ଅଛି। ଦେନ୍ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଆପଣଙ୍କର ୟା ରିଲେଟେଡ଼ କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ତା ରିପ୍ଲାଏ ଆପଣଙ୍କୁ ମୁଁ କରିଦେବି। Thank you so much.